ତମର।
सुभाष चंद्र बोस की जय, जवाहरलाल नेहरू की जय, जवाहरलाल नेहरू की जय, जवाहरलाल नेहरू की जय, सरदार वल्लभ पटेल जय, सरदार वल्लभ पटेल की जय, सरदार वल्लभ पटेल की जय। वंदे मातरम, वंदे मातरम, वंदे मातरम।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ କର୍ମ ଜ୍ୟୋତି ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ତେ।
ନିଅନ୍ତି। ବୁଦ୍ଧଦେବ ବି ଏଠି ଜନ୍ମ ନେଇ
ସାର୍, କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ରାହାଣାସ୍ଥିତ କଳିଙ୍ଗ ସମାଜସେବା ସଂଗଠନର ପଞ୍ଚବାର୍ଷିକ ଉତ୍ସବରେ ମୋତେ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ଗୋଟେ ମାହାଙ୍ଗା ମାଟିର ପୁଅ ହୋଇ ନିଜକୁ ସେତିକି ଗୌରବ ଅନୁଭବ କରୁଛି। ଆଜି ଏଠି ପଞ୍ଚବାର୍ଷିକ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ବିଭିନ୍ନ ଦିଗରେ କଳା ହେଉ, କ୍ରୀଡ଼ା ହେଉ ଏବଂ ସାହିତ୍ୟ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀ ଅଗ୍ରଣୀ ସ୍ଥାନ ଅଧିକାର କରୁଛନ୍ତି, ତାଙ୍କୁ ସବୁ ପୁରସ୍କୃତ କରାଗଲା। ମାହାଙ୍ଗା ଅଞ୍ଚଳର ଏବଂ ମାହାଙ୍ଗା ବାହାରୁ ବି ଯେଉଁମାନେ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ମହାନ ପୁରୁଷ ଅଛନ୍ତି, ଯେଉଁମାନେ କିଛି ଶିକ୍ଷକ ରହିଛନ୍ତି, ସମାଜସେବୀ ରହିଛନ୍ତି, ସାମ୍ବାଦିକ ଭାଇମାନେ ରହିଛନ୍ତି, ଯେଉଁମାନେ ସମାଜ ସେବାକୁ ଆଗେଇ ନେଇଛନ୍ତି, ଯେଉଁମାନଙ୍କ ପାଇଁ ଆଜି ମାହାଙ୍ଗା ମାଟି କେବଳ ଭାରତରେ ନୁହେଁ, ବିଶ୍ୱ ଦରବାରରେ ଗୋଟେ ନିଜ ସ୍ଥାନ ବଜାୟ ରଖିପାରିଛି, ସେଇ ମହାନ ଲୋକମାନଙ୍କୁ, ସେଇ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରି ମୁଁ ନିଜକୁ ଗୋଟେ ଏ ଅଞ୍ଚଳର ପୁଅ ହିସାବରେ ସେତିକି ଗୌରବ ଅନୁଭବ କରୁଛି। ସବୁବେଳ ପାଇଁ ମୁଁ ଜଣେ ଡାକ୍ତର ହିସାବରେ ଏବଂ ମାହାଙ୍ଗା ସେବା ଅଧ୍ୟକ୍ଷ ହିସାବରେ ସବୁବେଳ ପାଇଁ ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଅଞ୍ଚଳ ଆଗକୁ ନେବା ପାଇଁ ସବୁବେଳ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି।
ତାଙ୍କୁ ଆମେ ଗତ ବର୍ଷ ସମ୍ବର୍ଦ୍ଧିତ କରିଥିଲୁ ଆମ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍ଥା। ବିନମ୍ର ନିବେଦନ, ଆସନ୍ତା ସକାଳୁ ବାପା ମାଙ୍କ ପାଦରେ ପ୍ରଣାମ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତଥା ସ୍ନାୟୁ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ ଉପସ୍ଥିତ ଅଛନ୍ତି। ଆମର ବିଶେଷ ଆକର୍ଷଣ ଅପେକ୍ଷା ଥିଲା, ଯାହା ହଉ କାର୍ଯ୍ୟବ୍ୟସ୍ତତା ଭିତରେ ଯୋଗ ଦେଇଥିବାରୁ ତାଙ୍କୁ ଆମେ ଏ ତିନି ଜଣଙ୍କ ଦ୍ୱାରା ସମାଜ ହୁଅନ୍ତି। ସେ ଆମର ଏଇ ମୋଗଲପାଟଣା ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ, ଜଣେ SRG, DRG, ଯେଉଁମାନେ ଯାଇ ସବୁ ଟ୍ରେନିଂ ନେଇ ତାଲିମ ବର୍ତ୍ତମାନ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଉଛି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମହୋଦୟଙ୍କୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ ଓ ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ।
କ'ଣ କହିବେ, ଆଜି ଯେଉଁ ଭଳି ସାଧାରଣତନ୍ତ୍ର ଦିବସ ଅବସରରେ 77ତମ ଯେଉଁ ଦିବସ ପାଳନ କରୁଛି, ସାରା ଭାରତ ବର୍ଷ ପାଳନ କରୁଛି, ସେହି ଅବସରରେ କଳିଙ୍ଗ ସମାଜ ସେବା ସଂଗଠନ ତାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛି, ଆପଣମାନଙ୍କୁ ମଧ୍ୟ ଅତିଥି ଭାବେ ଡାକିଥିଲେ, କ'ଣ କହିବାକୁ?
ଭାରତବର୍ଷର 77ତମ ଜନରାଜ୍ୟ ଦିବସ ଆଜି ପାଳନ କରାଯାଉଛି। ଏହି ଅବସରରେ କଳିଙ୍ଗ ସମାଜ ସେବା ସଂଗଠନ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏହି ରାହାଣିଆ ପଞ୍ଚାୟତରେ ଏବଂ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ବଡ଼ଚଣା ଏବଂ ମାହାଙ୍ଗାର ସୁସଂଗଠକମାନେ, ସ୍ୱେଚ୍ଛାସେବୀମାନେ ବଢ଼ି, ଝଡ଼ି, ଘର ପୋଡ଼ି ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତି ସମୟରେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଆଗଭର ହୋଇଛନ୍ତି ଏବଂ ଏଇଠାରୁ ସେମାନେ ସଂକଳ୍ପ ନେବାକୁ ଆସିଛନ୍ତି ଏବଂ ଏଇଠାରୁ ସେବାର ଓଙ୍କାର ଧ୍ୱନି ସେ କିଭଳି ଭାବରେ ଏଇଟାକୁ ସମଗ୍ର ଭାରତବର୍ଷକୁ ପ୍ରସାରିତ କରିବେ, ସେଇଥିପାଇଁ ପବିତ୍ର ମାହାଙ୍ଗା ମାଟି ଯେଉଁ ମାହାଙ୍ଗା ମାଟି ପରି ମାଟି ନାହିଁ ତ, ଯେଉଁ ମାଟି ଚିପୁଡ଼ି ଦେଲେ ବାହାରୁଛି ସଂସ୍କୃତି ସାହିତ୍ୟ, ଏବଂ ସେଇ ମାଟିର ଯେଉଁ ଯୋଗଜନ୍ମା ବୀର ପୁରୁଷମାନେ, ବରପୁତ୍ରମାନେ ଓଡ଼ିଶାର ସାହିତ୍ୟ, ଶିକ୍ଷା, ସମାଜସେବା, ସଂସ୍କୃତିକୁ ରୁଦ୍ଧିମନ୍ତ କରିଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ କିଭଳି ଭାବରେ ଛାତ୍ର ଯୁବ ସମାଜ ହେବେ ଏବଂ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଯେଭଳି ଭାବରେ ପାର୍ବତ୍ୟ ଶିଳା ନିମ୍ନଗାମୀ ଜଳସ୍ରୋତକୁ ଅଟକାଇବା ପାଇଁ ଅସମର୍ଥ ହୁଏ, ସେଭଳି କର୍ତ୍ତବ୍ୟନିଷ୍ଠ ଦୃଢ଼ ପ୍ରତିଜ୍ଞ ଯେଉଁ ସ୍ୱେଚ୍ଛାସେବୀମାନେ କଳିଙ୍ଗ ସମାଜ ସେବାର ଯେଉଁ ପୂର୍ବ ଗୌରବ ରହିଥିଲା ଆମର କଳିଙ୍ଗର, ଉତ୍କଳର, ଏବଂ ଯେଉଁ ମାଟିରେ, ଯେଉଁ ବିରୂପା ନଦୀ ତଟରେ ଜନ୍ମ ନେଇଥିଲେ ମଧୁବାବୁ, ଗଣକବି ବୈଷ୍ଣବ ପାଣି, ଏବଂ ଯେଉଁ ମାଟିରେ ଯିଏକି ଜଗତର ନାଥ, ଯିଏକି ଶ୍ରୀ ବିନୋଦ ବିହାରୀ ବିରାଜିତ ହୋଇଛନ୍ତି ଯେଉଁ ରାଣିଆ ପଞ୍ଚାୟତରେ, ସେଇ ମାଟିରୁ ଓଙ୍କାର ଧ୍ୱନି, ସେବାର ଓଙ୍କାର ଧ୍ୱନି ନେବା ପାଇଁ ଯେଉଁ ବଜ୍ର ଶପଥ ନେଇଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଆଶୀର୍ବାଦ କରୁଛି।
ଭୋଜନ ଦିଅନ୍ତି। ସେ କହୁଛନ୍ତି ଗୋଟେ ବଢ଼ିଆ ଭୋଜନ କାର୍ଯ୍ୟକ୍ରମ ଦେଖି ଯିଏ ମୋତେ ସମ୍ବର୍ଦ୍ଧିତ କଲା, କୃଷ୍ଣ ଖ୍ରୀଷ୍ଟିଆନ ଜୁଏଲର ମାଲିକ, ତା ହାତରେ ମୁଁ ସମ୍ବର୍ଦ୍ଧିତ।
ପିତା ଅର୍ଜୁନ ସାହୁ, ମାତା ସସ୍ମିତା ସାହୁ, ବହୁ ପ୍ରତିଭାର ଅଧିକାରିଣୀ, ପ୍ରଚଣ୍ଡ ଧୀଶକ୍ତି ଏବଂ ଆଗ ଗାଁ ହେଲା ଉଷୁମା। ଏ କୁନି ପିଲା ବହୁତ କଥା ସିଏ।
ଜନଗଣ ମନ ଏକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆରାଧ୍ୟା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏବଂ ବହୁ ଗୀତ, ବହୁ କବିତା ଏବଂ ବହୁତ ବିଷୟରେ ସେ ଅନର୍ଗଳ କହିପାରୁଛି। ତେଣୁ ସମସ୍ତେ କରତାଳି ଦେଇ ତାର ଭବିଷ୍ୟତର ଉଜ୍ଜଳ କାମନା କରିବା। ଆରାଧ୍ୟା ସାହୁ, ଆରାଧ୍ୟା ସାହୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆମେ ଆଶୀର୍ବାଦ କରୁଛୁ ଏବଂ ଅତିଥିମାନଙ୍କୁ ଅନୁରୋଧ କରୁଛୁ, ଆଶୀର୍ବାଦ କରନ୍ତୁ, ସେ ମାହାଙ୍ଗାରେ ନାଁ ଲେଖୁ ଏବଂ ଲିମ୍କା ରେକର୍ଡ, ଗିନିସ୍ ରେକର୍ଡ ଯାକେ ସିଏ ଯାଉ। ଏତିକି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ତାପରେ
ଆଜି ସାଧାରଣତନ୍ତ୍ର ଦିବସରେ ଆଜି ମୋତେ ସମ୍ବର୍ଦ୍ଧିତ କରିବେ ଏବଂ ଏ ଜଣେ ମହାନ ବ୍ୟକ୍ତି, ଯିଏକି ମାହାଙ୍ଗାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଚାହୁଁଛି ସେ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ କେମିତି ତାଙ୍କ ଗର୍ବ ଗୌରବ ରହିବ ଏବଂ ତାଙ୍କର ମନ, ତାଙ୍କ ଚିନ୍ତାଧାରା, ତାଙ୍କର ଯେଉଁ ସମାଜ ସେବା କରିବାର ଯେଉଁ ଆଗ୍ରହ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଉ ଭବିଷ୍ୟତରେ ସେ କେମିତି ସାରା ଓଡ଼ିଶା ବିଖ୍ୟାତ ହେଇକରି ଓଡ଼ିଶାର ଗର୍ବ ଗୌରବ ହେବେ, ମୁଁ ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆମେ 1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ସତ, କିନ୍ତୁ ଆମେ ଇଂରେଜମାନେ ଯେଭଳି ଭାବରେ କାର୍ଯ୍ୟକ୍ରମ, ଆମେ ନାଉରୀ ହେଇଗଲେ, ନିଜେ ନିଜେ ଆମେ ନାଉରୀ ହେଲେ। ନା ଯେମିତି ନଦୀରେ ଚାଲେ ଏବଂ ନାଉରୀ ଜଣେ ମଧ୍ୟ ତାର ଦାୟିତ୍ୱ ନିଏ, କିଛି ନା କିଛି ତାର କାର୍ଯ୍ୟକ୍ରମ ସେ ଜାରି ରଖେ। ଆମର 3 ବର୍ଷ ଲାଗିଗଲା ସେ ନିୟମ କାନୁନକୁ ତିଆରି କରିବା ପାଇଁ, ପିଲା ପାଇଁ, ବୟସ୍କ ଲୋକ ପାଇଁ ବା ପାଳନ ମାନେ ତିଆରି କରିଛନ୍ତି କିଏ? ଡକ୍ଟର ଗାନ୍ଧୀ। ତାଙ୍କର ନିହାତି ଦରକାର, ଗାନ୍ଧୀ ଠାରୁ ଆରମ୍ଭ କରି।
ଧନ୍ୟବାଦ। ଆମର ପ୍ରାରମ୍ଭିକ ସଙ୍ଗୀତ।